ତ ବାପା, କଣ କରୁଛ? ମାଉ ଖାଇଲ? ପଚାରୁନ। ହଁ ବାପା, ମାଉ ଖାଇଲ? ପାପା, ପାପା, ବାପା, ମାଉ ଖାଇଲ? ବାପା ଆସ ଏମିତି କହିଦେନି। ମୁଁ ଚକି ଖାଇଲି। ତ ମୁଁ ବୁଲି ବୁଲି କରିଛି।
କଥା କଥା ବାବା ଦେଲେ, ବାବା ଦେଲେ କଥା।
ଦେ ରେ ତାକୁ କିଏ କୁହ, ସେ ଖାଲି ଶୁଣୁଛି ଏକା କାନରେ ଯାଉଛି। ଦିଅ ହେ।
ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ବାବାଙ୍କ ପାଖରେ ପ୍ରାର୍ଥନା କରି ସବୁଦିନ ଚାଲିଯିବ। ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରି ଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସଜାସଜି ହେଇସାରିଛି। ଯେହେତୁ ବାବାଙ୍କ ପାଖରେ ଆଲୋକର ଦୀପଟିଏ ଲାଗିଛି, ଆଲୋକରେ ବାବା ବହୁତ ସନ୍ତୁଷ୍ଟ ହେଇଥାନ୍ତି। ଏଇଠି ଦେଖୁଥିବେ ଭୋଳାଶଙ୍କର ଭୋଳାନାଥ ଏଇଠି ଅଛନ୍ତି, ଶିବଶଙ୍କର ଶିବଶମ୍ଭ, ଅଗ୍ରପୂଜ୍ୟ ଗଜାନନ ଗଣନାୟକ ବିଘ୍ନ ବିନାୟକ। ଏଠି ଦେଖୁଥିବେ ତାଙ୍କ ପାଖରେ ଘୃତର ଦୀପ ମାନେ ଘିଅର ଦୀପ ଗୋଟେ ଜଳିଛି। ଏଠି ଜଳିଛି ବାବାଙ୍କ ପାଖରେ ଜଡ଼ାର ଦୀପଟିଏ। ଆଉ ବାବାଙ୍କୁ ତ ବହୁତ ସୁନ୍ଦରରେ ଫୁଲ, ମନ୍ଦାର ଫୁଲ, ଟଗର ଫୁଲ, ଆଉ ଇଏ ଦେଖୁଥିବେ ଆମର ଅପରାଜିତା ଫୁଲ, ଆଉ ସବୁ ଫୁଲରେ ବାବା ପୁରା ବିରାଜମାନ ଅଛନ୍ତି। ଏଠି ତୁଳସୀ ମଧ୍ୟ ଅଛି ବାବାଙ୍କ ପାଖରେ। ଆଉ ଶିବଲିଙ୍ଗରେ ମଧ୍ୟ ଟଗର ଫୁଲ, ଗେଣ୍ଡୁ ଫୁଲ, ମନ୍ଦାର ଫୁଲ, ଏମିତିରେ ପୂଜାର୍ଚ୍ଚନା ସବୁ କିଛି ସରିଛି। ସେଠି କଳସରେ ଆମ୍ବ ଡାଳ ପଡ଼ିଛି, ବହୁତ ଭଲ ଶୁଭଦାୟକ। ଆଉ ଦେଖୁଥିବେ, ଏମିତି ତ ସବୁଦିନ ପରି ମୁଁ ଭିଡ଼ିଓଟି ବା ମନ୍ଦିରରୁ ଭିଡ଼ିଓ ପ୍ରଥମରୁ ମୁଁ ଷ୍ଟାର୍ଟ କରେ। ଏମିତି ଭଗବାନଙ୍କୁ ଦର୍ଶନ କରୁଥାନ୍ତୁ, ବିଶ୍ୱାସ କରୁଥାନ୍ତୁ, ଭଗବାନଙ୍କର ଆଶୀର୍ବାଦ ଆପଣମାନଙ୍କ ଘରେ ଥାଉ ସଦାସର୍ବଦା। ଆପଣମାନେ ହସୁଥାଉ, ଅନ୍ୟକୁ ହସାଉଥାଉ, କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସୁ ମୋ ଭାଇ ଭଉଣୀମାନଙ୍କ ପାଖକୁ। ଦେଖୁଥିବେ ବହୁତ ସୁନ୍ଦରରେ ସଜାସଜି ହେଇଛି। ଏଇଠି ଅଛନ୍ତି ଶିବ ପାର୍ବତୀ ଗଣେଶଙ୍କ ତାଙ୍କ ଅଗ୍ରପୂଜ୍ୟ ଗଜାନନଙ୍କ ସାଥିରେ। ଦେଖୁଥିବେ ଏଠି ଜୟ ବଜରଙ୍ଗବଲି, ଜୟ ସିଆରାମ। ଏଠି ମଧ୍ୟ ମୁଁ ମନ୍ଦାର ଫୁଲ ତ ତାଙ୍କୁ ଭଲ, ଆଉ ମନ୍ଦାର ଫୁଲରେ ମଧ୍ୟ ଏଇଠି ଦେଖୁଥିବେ ମାତା ମହାଲକ୍ଷ୍ମୀ ଅଛନ୍ତି, ଏଠି ଜୟ ଶ୍ରୀରାମ ଅଛନ୍ତି, ଜୟ ସୀତାରାମ। ଏମିତି ସବୁ ମନ୍ଦିରର ଦୃଶ୍ୟ କରୁଛି। ଏଇଠି ସାୟାଂଶୁ ଆସିକିରି ପୂଜା କରୁଛି। ସାୟାଂଶୁ ପୂଜା ଡାଲା ନେଇକିରି ପଳେଇ ଆସିଲାଣି। ସାୟାଂଶୁ ଏଠି ପୂଜା ଡାଲା ନେଇକିରି ପଳେଇ ଆସିଲା। ଯେଉଁଦିନ ବି ଦେଖୁଥିବେ ମୁଁ ଏପଟେ ଭିଡ଼ିଓ ସୁଟ୍ କଲା ଆସିକୁ ସାୟାଂଶୁ ଆସିଥାଉଛି। ସାୟାଂଶୁ ସବୁଦିନ ପୂଜା କରିଥାଉଛି। ଏଇଠି ଜେ ଜେ କରୁଛି। ଜେ ଜେ କେମିତି କରୁଛୁ କରିଦିଅତି ବାବା, ସମସ୍ତେ କହିଦିଅନ୍ତି, ସମସ୍ତଙ୍କୁ ଟିକେ କହିଦିଅନ୍ତି କେମିତି ଜେ ଜେ କରୁଛ। ଜେ ଜେ। ହଁ, ସେପଟେ ନେଇକି ରଖିଦିଅ, ସେପଟେ ନେଇକି ରଖିଦିଅ। ପୂଜା ନେଇକି ସେପଟେ ରଖିଦିଅ। ନାଇଁ, ଚାଲ। ଏବେ ତ ଦେଖିଲେ ଭଗବାନଙ୍କୁ, ବାବାଙ୍କୁ ଦର୍ଶନ କଲେ। ଆଉ ବାବାଙ୍କ ବିଷୟରେ ତ ମୁଁ ଯାହା କିଛି ଜାଣିଛି ପଦେ ଅଧିକ କହିଦେଉଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଆଉ ସବୁଦିନ ଆପଣମାନେ ଏମିତି ଦର୍ଶନ କରୁଥିବେ ସାଇରାମ ଫ୍ୟାମିଲି ବ୍ଲଗ୍ରେ ସାଇରାମକୁ। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ସାଇରାମ ଫ୍ୟାମିଲି ବ୍ଲଗ୍ରେ ଦେଖୁଥିବେ, ସକାଳ 7ଟା ବେଳକୁ ଭିଡ଼ିଓଟି ଅପଲୋଡ଼ ହେଇଯାଉଛି। ଆଉ ଦର୍ଶନ କରିଦେବେ। ଓମ୍ ସାଇରାମ ବୋଲି କମେଣ୍ଟରେ ନିହାତି ଭାବରେ ଲେଖିଦେବେ। ସାଇନ୍ସର ଗୋଟେ ଦୁଷ୍ଟାମି ଚାଲିଛି। ଆଉ ଚାଲ, ଆଉ ମୋତେ ତ ଜୋର ଜବରଦସ୍ତି ଟିକେ ଥଣ୍ଡା ହେଇଯାଇଛି। ଥଣ୍ଡା ଯେ ପୁରା ମୁହଁ ଫୁହଁ ଫୁଲା ହେଇଯାଇଛି। ମୋର ତ ଏସନଫିଲିଆ ଟିକେ ଅଛି, ଏସନଫିଲିଆ ବଢ଼ିଯାଇଥିବ ବୋଧେ। ଆଉ ମୁଁ ଏବେ ଯିବି, ଟାବଲେଟ୍ ନେଉଛି। ଏଇଟାକୁ ମୁଁ ଗରମ ପାଣିରେ ବାମ୍ଫ ଟିକେ ନେଇଯିବି। ନେଇସାରିଲା ପରେ ମୋତେ ଟିକେ ଭଲ ଲାଗିବ। ଏକଦମ ମୁହଁ ଏକଦମ ପୁରା ଫୁଲି ଯାଇଛି। ଆଉ ତାପରେ ସକାଳୁ ଟିକେ ଗାଧୋଇ ପକାଉଛି ଥଣ୍ଡା ପାଣି, ଟାଙ୍କି ପାଣି ଯାକ ଏକଦମ ଥଣ୍ଡା ହେଇକି ଥାଉଛି, ଏକଦମ କୁଲ୍ କୁଲ୍। ଏପଟେ ମୋର ଆଜି ମୋର ଏଇ ଆଖି ସାଇଡ଼ଟା ଧରି ମୁଣ୍ଡକୁ ପୁରା ବିନ୍ଧା ବିନ୍ଧା ହେଉଛି। ହେଲେ ବି ଚାଲିଛି, ଗାଧଉଛି, ମନ୍ଦିରକୁ ଯାଉଛି, ଘରେ ପୂଜା ବିଧି ହେଉଛି, ସବୁ ସେମିତି ଚାଲିଛି। ଆଉ ଦେଖୁଥିବେ ତ, ମନ୍ଦିରକୁ ଗୋଟେ ଦିନ ବି ନ ଗଲେ ମୋତେ ଟୋଟାଲ୍ ଭଲ ଲାଗିବନି। ଆଉ ସେଥିଯୋଗୁଁ ମନ୍ଦିରକୁ ଟିକେ ପଳାଉଛି। ମୁଁ ଟିକେ ଅଦା, ଗୋଲମରିଚ, ତେଜପତ୍ର ସବୁ ପକେଇକିରି ଗୋଟିଏ ଚା ଟିକେ ପିଇଦେବି। ତାପରେ ଏଇଟା ଟିକେ ମେଡ଼ିସିନଟା ଟିକେ ଗରମ ପାଣି, ଫୁଟା ପାଣିରେ ଏଇଟା ପକେଇକି ଟିକେ ବାମ୍ଫ ନେଇଯିବି। ଆଉ ନେଇଗଲା ପରେ ଟିକେ ଆରାମ ଲାଗିବ ମୋତେ। କିଛି ନାହିଁ, ଯାହା ହେଲେ ବି ନିଜ ଦେହ ତ ଟିକେ ସମ୍ଭାଳି ଦେବା ନା କ'ଣ? ଚାଲ ଯିବା, ଟିକେ ଗରମ ପାଣିରେ ବାମ୍ଫ ନେଇଯିବା, ଚାହା ଟିକେ ପିଇଦେବା। ତାପରେ ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖିବ। ଆଉ ଟିକେ ବାମ୍ଫ ନେଇଯିବା, ପୁରା ଗୋଟେ ଟ୍ୟାବଲେଟ୍ ପକେଇଦେବା, ପୁରା ଏକଦମ ଆରାମ ଆରାମ ଟିକେ ଲାଗିବ। ହେଲା ଆମର ଟ୍ୟାବଲେଟ୍। ରେଡ଼ି, ବାମ୍ଫ ନେବା ରେଡ଼ି। ବାମ୍ଫ ନେଇଗଲି, ପୁରା ଯିବି ଟିକେ ରେଷ୍ଟ ନେଇଯିବି। ହଉ ବାପରେ, ମାନେ ଥଣ୍ଡା ସିଜନ୍ ଯାକ ମୋତେ ଏମିତି ଥଣ୍ଡା ଲାଗିକି ରହିବ, ଟୋଟାଲ୍ ଥଣ୍ଡା ମୋର କମିବନି। କାହିଁକିନା ମୁଁ ଏପଟେ ଯଦି ଗାଧୁଆ ପାଧୁଆ ଯଦି ବନ୍ଦ କରିଦିଅନ୍ତି, ଥଣ୍ଡାଟା ରହିଥାନ୍ତା। ମୁଁ ସକାଳୁ ସେଇ ଗାଧେଇବି ଥଣ୍ଡା ପାଣି, ପୁଣି ମନ୍ଦିରକୁ ଯିବି, ପୁଣି ଏ ଗାଧୋଉଥିବି, ପୁଣି ମନ୍ଦିରକୁ ଯାଉଥିବି। ସେଥିଯୋଗୁଁ ମୋ ଥଣ୍ଡାଟା ଟୋଟାଲ୍ ଛାଡ଼ିବନି। ଆଉ ଦେଖିବା, ଚାଲ ମୁଁ ଟିକେ ଗୋଟେ ମେଡ଼ିସିନ ଖାଇ ପୁଣି ନେଉଛି ରେଷ୍ଟ ଟିକେ। ଉଠିଲେ ମୁଁ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେବି। ଭଲ ଲାଗୁନି, ଯିବା ଟିକେ ଗରମ ଗରମ ସୁପ୍ ଗୋଟେ ବନେଇବା, ଭେଜ୍ ସୁପ୍। କାହିଁକିନା ନନଭେଜ୍ ସୁପ୍ ତ ମୁଁ ପିଏନି ଆଉ ଖାଏନି, କିନ୍ତୁ ଯିବା ଗୋଟେ ଭେଜ୍ ସୁପ୍ ଗୋଟେ ବନେଇବା। ଚାଲ ଯିବା ଫଟାଫଟ, କ'ଣ କ'ଣ ପ୍ରସ୍ତୁତି କରାହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଭେଜ୍ ସୁପ୍ ପାଇଁ କ'ଣ କ'ଣ ପ୍ରସ୍ତୁତି ହେଇଛି ଏଠି ଦେଖୁଥିବେ, ସବୁ ରଖାହେଇଛି। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ। ଇଏ ହେଲା ଆମର ସ୍ୱାଦ ଅନୁସାରେ ଲୁଣ, ଇଏ ହେଲା ଆମର ବଡ଼ ସାଇଜ୍ର ଦୁଇଟା ଟମାଟୋ, ଏଥିରେ ଅଛି ଆମର ଫୁଲକୋବି ଆଉ ଗାଜର, ଆଉ ଏଥିରେ ଅଛି ଆରାରୁଟ ପାଉଡ଼ର, ଏଥିରେ ଅଛି ଛୋଟ ଛୋଟ କରି କଟା ହେଇଥିବା ରସୁଣ 2 ମୁଣ୍ଡା, ଏଥିରେ ଅଛି ଆମର ପିଆଜ ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କଟା ହେଇଥିବାର। ଆଉ ଏଠି ଦେଖୁଥିବେ ଆମର ଅଦାକୁ ପୁରା ପେଷ୍ଟ କରାହେଇଯାଇଛି। ଆଉ ଏଇଟା ଦେଖୁଥିବେ ଗୋଲମରିଚ ପୁରା ଗୁଣ୍ଡ କରାହେଇଯାଇଛି। ଚାଲ ଏବେ ବସେଇଯିବା କଡ଼େଇ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଗୋଟେ। ଥିବେ ଏବେ କଡ଼େଇ ଗରମ ହେଇଗଲାଣି, ତାପରେ ପଡ଼ିଗଲା ଆମର ସନଫ୍ଲାୱାର ରିଫାଇନ୍ ଅଏଲ୍। ତେଲ ଏବେ ଗରମ ହେବାକୁ ଛାଡ଼ିଦେବା। ଦେଖୁଥିବେ ଏବେ ପକାଇଦେବା ଆମ ଆଉ ପିଆଜ ଆଉ କଞ୍ଚା ଲଙ୍କାର ଛୋଟ ଛୋଟ ହେଇଥିବାର କଟା। ଦେଖୁଥିବେ ଏବେ ଆକୁ ଛାଡ଼ିବା ଅଳ୍ପ ଟିକେ ବ୍ରାଉନ୍ ହେବା ପାଇଁ। ଏବେ ଯେହେତୁ ଥଣ୍ଡା ସିଜନ୍, ସମସ୍ତଙ୍କୁ ଲାଗି ରହିଛି ଥଣ୍ଡା, ମାନେ ଏବେ ଯେଉଁ ବର୍ଷାଟା ଆସିଲା ସମସ୍ତଙ୍କୁ, ପ୍ରାୟ ଲୋକ ଛୋଟ ବଡ଼ ସମସ୍ତଙ୍କୁ ଥଣ୍ଡା ଲାଗିଛି। ଏଇଟା ଏବେ ପକାଇଦେବା ଆମେ ରସୁଣ ଛୋଟ ଛୋଟ କଟା ହେଇଥିବାର 2 ମୁଣ୍ଡା ରସୁଣ। ଆକୁ ମଧ୍ୟ ପୁଣି ଦେଖିବା ବ୍ରାଉନ୍ ଟିକେ କରିଦେବା। ଆମେ କମ୍ ସେ କମ୍ ଅଧ ଲିଟର ପାଣିରେ ବନେଇବା। ଅଧ ଲିଟର ପାଣି ହେଲେ କମ୍ ସେ କମ୍ 3 ଜଣ ଖାଇବେ ପିଇବେ। ଏବେ ଚାଲ ଆମର ବ୍ରାଉନ୍ ହେଇ ହେଇ ପଳେଇ ଆସିଲାଣି। ତାପରେ ପକାଇଦେବେ ଆମେ ଫୁଲକୋବି ଆଉ ଗାଜରକୁ, ପୁଣି ଘାଣ୍ଟି ନେବା ଅଳ୍ପ ଅଳ୍ପ କରି କରି। ଦେଖୁଥିବେ ଏଇ ଅଳ୍ପ ଟିକେ ଭାଜି ହେଇକି ପଳେଇ ଆସିଲା। ପୁଣି ପଡ଼ିଯିବ ବଡ଼ ସାଇଜ୍ର 2ଟା ଟମାଟୋ। ଏବେ ଯେହେତୁ ଥଣ୍ଡା ସିଜନରେ ସମସ୍ତଙ୍କୁ ଲାଗି ରହିଛି ଥଣ୍ଡା, ଛୋଟ ବଡ଼ ସମସ୍ତଙ୍କୁ। କିନ୍ତୁ କିଏ ଭେଜ୍ ଖାଏ, କିଏ ନନଭେଜ୍ ଖାଏ। ଯିଏ ନନଭେଜ୍ ଖାଏ ନନଭେଜ୍ରେ ବନେଇବେ, ଯିଏ ଭେଜ୍ ଖାଏ ଭେଜ୍ରେ ବନେଇବେ। ଆଉ ମୁଁ ତ ଖାଇନି ନନଭେଜ୍, ସେଥିରୁ ଭେଜ୍ରେ ବନା ହେଉଛି। ଏବେ ପଡ଼ିଗଲା ସ୍ୱାଦ ଅନୁସାରେ ଲୁଣ। ଏକଦମ ଥଣ୍ଡା ଜଲ୍ଦି ଜଲ୍ଦି କମିଯିବ। ସେଥିରେ ଗୋଲମରିଚ ଗୁଣ୍ଡଟା ପଡ଼ିବ, ମାନେ ବହୁତ ବଢ଼ିଆ ଲାଗିବ ତଣ୍ଟିକୁ ଆମର। ଏବେ ଚାଲିଛି ଆମର ପ୍ରସ୍ତୁତି। ଭିଡ଼ିଓଟା ଏକଦମ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଦେଖିଲେ ହିଁ ଜାଣିପାରିବେ। ଏବେ ଦେଖିବା ଆମେ ଢାଙ୍କଣାକୁ ଦେଇଦେବା କମ୍ ସେ କମ୍ ଗୋଟେ 5 ମିନିଟ୍।
ଟମାଟୋକୁ ଏକଦମ ସିଝିବାକୁ ଦେବା। ଆଉ ଯେଉଁ ଆମର ଫୁଲକୋବି ପଡ଼ିଛି, ଗାଜର ପଡ଼ିଛି, ସେଇଟା ଅଳ୍ପ ସିଝିଲେ ବି ଚଳିବ, କାହିଁକିନା ସେଇଟା ଟିକେ ମାନେ ଟିକେ କଞ୍ଚା ଟାଇପ୍ର ରହିବ। ଆଉ ଟମାଟୋ ଏକଦମ ମିଳିଯିବ, କାହିଁକିନା ତାର ବହୁତ ସ୍ମେଲଟା ଆସୁଛି ଆଉ ତାର ଟେଷ୍ଟଟା ଅଧିକ ହେବ ଟମାଟୋ ଯଦି ମିଳିଗଲା ପରେ। ଟମାଟୋ ଗୋଟା ଗୋଟା ଥିଲେ କିଛି ଭଲ ଲାଗିବନି, ସେଥିପାଇଁ ଟମାଟୋକୁ ଏକଦମ ଘାଣ୍ଟ ଘୁଣ୍ଟି କରି ମିଳେଇ ଦେବେ। ଏପଟ ସେପଟ କରିଦେଲେ ଟମାଟୋ ହିଁ ସିଝିଯିବ। ସିଝାଇଥିବ ତ ହାୱାରେ ସିଝିଯିବ ଟମାଟୋଟା, କିଛି ନାହିଁ। ଖାଲି ଫୁଲକୋବିଟା ଟିକେ ଥାଉ, ଚଳିବ। ଏଇ ପ୍ରୋସେସ୍ରେ ହିଁ ବନାନ୍ତୁ। ଚାଲ, ଏବେ ଦେଇଦେବା ପାଣି। ଏଥିରେ ଅଧ ଲିଟରଟେ ପାଣି ଦେବା। ଦେଖିବି ଦେବେ, ଅଧ ଲିଟର ବୋଟଲରେ ପାଣି ଦିଆ ହେଇଗଲା। ତାକୁ ଦେବା ଆମେ ଏବେ ଢଙ୍କଣ ଦେଇକିରି ଘୋଡ଼େଇ ଦେବା। କମ୍ ସେ କମ୍ ଗୋଟେ 5 ମିନିଟ୍ ପରେ ଫୁଟିଲା ପରେ କାଢ଼ିବା। ଗୋଟେ 5 ମିନିଟ୍। ଏବେ ଢଙ୍କଣ ଖୋଲା ହେଇଗଲା, ଫୁଟିଗଲାଣି ଏବେ ଦେଖୁଥିବେ ପାଣିଟା। ତାପରେ ଏଥିରେ ପକାଇଦେବା ଆମେ ଅଦା ରସୁଣ, ଏ ସରି, ଅଦା କୋରା। ତାପରେ ଆମେ ପକାଇଦେବା ଗୋଲମରିଚର ଗୁଣ୍ଡକୁ। ବହୁତ ବଢ଼ିଆ ସ୍ମେଲ୍ ଆସିଲାଣି। ଏବେ ଟିକେ ସ୍ଲୋ କରିଦେବା, ପୁଣି ଟିକେ ଘୋଡ଼େଇ ଦେବା ଆକୁ। ଆରଡ଼ ପାଉଡ଼ରଟାକୁ ଏବେ ଆମେ ଦେଖୁଥିବେ ପାଣି ଦେଇକିରି ଆମେ ଟିକେ ଗୋଳେଇ ଦେବା। ଏବେ ଖୋଲିଦେଲେ ଆମେ ଢଙ୍କଣ। ତାପରେ ଏଥିରେ ଟିକେ ଘାଣ୍ଟ ଘୋଟି କରିଦେବା। ତାପରେ ଏଥିରେ ଦେଇଦେବା ଆମେ ଆରୋଡ଼ ପାଉଡ଼ରକୁ ପାଣି କରିକି ରଖାଇ। ସେଇଟା କ'ଣ ପାଇଁ ଦିଆହେଉଛି, ମାନେ ଅଳ୍ପ ଟିକେ ବହଳିଆ ସେଇଟା କରିବ, ସେଥିଯୋଗୁଁ ଦିଆହେଉଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଭେଜ୍ ସୁପ୍। ଦେଖୁଥିବେ, ଏବେ ଆମର ପ୍ରସ୍ତୁତି ହେଇଗଲା ଭେଜ୍ ସୁପ୍। ଏକଦମ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଚାଲ, ଏବେ ଗୋଟେ ତାଟିଆକୁ କାଢ଼ିବା। କାଢ଼ି ସାରିଲେ ପୁଣି ଟେଷ୍ଟ କରିବା କେମିତି ଲାଗୁଛି, ଆପଣମାନଙ୍କ ସାମ୍ନାରେ ମୁଁ ଦେଖାଉଛି। ଦେଖୁଥିବେ, ଆମର ଏବେ ଗରମ ଗରମ ଟିକେ ଏବେ ଆମେ ଟେଷ୍ଟ କରିବା। ଅଳ୍ପ ଟିକେ ପକାଇଦେବା ଆମର ଧନିଆ ପତ୍ର। ବହୁତ ବଢ଼ିଆ ସ୍ମେଲ୍ ଆସିଲାଣି।